ହ୍ୱାଟ୍ସଅପ୍ ଗାଇଜ୍, ତ ଏଇ ଟାଇପ୍ର ଭିଡ଼ିଓ କେମିତି ବନେଇବେ ଆପଣମାନେ, ମୁଁ ଏ ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଲାଷ୍ଟରୁ ଫାଷ୍ଟ ଯାଏଁ, ସବୁ କିଛି ବୁଝିପାରିବେ ଆଉ ଆରାମସେ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଘରେ ବସିକି 5-10 ମିନିଟ୍ରେ ଏମିତି ଭିଡ଼ିଓ ବନେଇ ପାରିବେ। ବେଶୀ ଟାଇମ୍ ଲାଗିବ ନାହିଁ, ଘଣ୍ଟା 2 ଘଣ୍ଟା ସେମିତି ଲାଗିବ ନାହିଁ। 5 ମିନିଟ୍ରେ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ବନେଇ ପାରିବେ ପୁରା ଇଜିଲି। କେମିତି କ'ଣ ବନେଇବେ, ମୁଁ ଆପଣଙ୍କୁ ସବୁ କିଛି ବତଉଛି ଭିଡ଼ିଓରେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବାସ୍ ସେତିକି କହିବି। ଆଉ ଯଦି ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ କେମିତି କ'ଣ ଏଡ଼ିଟ୍ କରିବେ। ତ ବେଶୀ କିଛି ନ କହିକି ମୁଁ ଚାଲନ୍ତୁ କେମିତି କ'ଣ ଏଡ଼ିଟ୍ କରିବେ ଏଇ ଟାଇପ୍ର ଭିଡ଼ିଓ, ବାର୍ଥଡେ ବାଲା video, birthday editing, happy birthday, ତ କେମିତି କ'ଣ କରିବେ। तो सबसे पहले आपको फर्स्ट अलाइट मोशन को डाउनलोड करना ଅଛି। अलाइट मोशन नाम तो सुना होगा।
ତ ଏଇଟା ହେଉଛି ସେଇ ଆଲାଇଟ୍ ମୋସନ୍ ଆପ୍। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖନ୍ତୁ, କିଛି ଏଇ ଟାଇପ୍ର ତାର ଲୋଗୋ ଅଛି। ତ ଏଇଟାକୁ ଡାଉନଲୋଡ଼ କରିଦେବେ ଆପଣମାନେ ଯାଇକିନା ଗୁଗୁଲରୁ ଇଜିଲି ପାଇଯିବେ। ଗୁଗୁଲରେ, ପ୍ଲେ ଷ୍ଟୋରରେ ମିଳିବ, ବଟ୍ ପ୍ଲେ ଷ୍ଟୋରରେ ଟିକେ ତାର ପ୍ରୋବ୍ଲେମ୍ ଆସେ, ତ ସେଥିପାଇଁ ଗୁଗୁଲରୁ କରିଦେବେ ସବୁଠୁ ବେଟର୍। ତ ଇଏ ହେଉଛି ବଢ଼ିଆ ସଫ୍ଟୱେୟାର। ଇଏ ହେଉଛି ୱିଣ୍ଡୋ ସିଷ୍ଟମ୍ରେ ଚାଲିବ, ଆଣ୍ଡ୍ରଏଡ଼ ସିଷ୍ଟମ୍ରେ ଚାଲିବ। ୱିଣ୍ଡୋଜରେ ୟାର ନାଁ ଟିକେ ଅଲଗା ହେଇଯିବ, ଆଫ୍ଟର ଇଫେକ୍ଟ, ଏଠି ଆଲାଇଟ୍ ମୋସନ୍, ଫିଚର୍ ସବୁ ସେମ୍। ତ ତାକୁ ଓପନ୍ କରିଦେବେ ଡାଉନଲୋଡ଼ କରିକିନା। ଓପନ୍ କଲା ପରେ ମୁଁ ଆପଣଙ୍କୁ XML file ଦେବି ଦୁଇଟା, ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟର XML file ଦେବି। ସେଟାକୁ ମୁଁ ଇନପୁଟ୍ କରିଦେବେ ଏଠି ଆଲାଇଟ୍ ମୋସନ୍ରେ। କେମିତି ଇନପୁଟ୍ କରିବା ଯଦି ଜାଣିନାହାନ୍ତି ତ ୟୁଟ୍ୟୁବ୍ ଯାଇକିନା ଭିଡ଼ିଓ ଦେଖିଦେବେ। ଆଉ ମୁଁ ତା ରିଲେଟେଡ଼ ଭିଡ଼ିଓ ବନେଇଦେବି, ବନେଇନି, ବନେଇବି। ଯଦି ଜାଣିନାହାନ୍ତି ଯାଇକିନା ଭିଡ଼ିଓ ଦୁଇଟା ଦେଖିଦେବେ। ତାପରେ ବିଟ୍ ମାର୍କ ସେ ଇଫେକ୍ଟରୁ ଆଡ଼୍ କରିଦେବେ। କିଛି ଏଇ ଟାଇପ୍ର ଥିବ ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ, ଯେଉଁ ଫାଷ୍ଟ ଦୁଇଟା ଅଛି ସେଇଆ। ତ ଆପଣଙ୍କୁ ଫାଷ୍ଟ ବିଟ୍ ମାର୍କ ଯିବାର ଅଛି। ବିଟ୍ ମାର୍କ ଯାଇକି ଆପଣଙ୍କୁ ଚେଞ୍ଜ କରିବାର ଅଛି, ଖାଲି ଚେଞ୍ଜ କରିବେ, ଆଉ କିଛି ନାହିଁ। ତ କିଛି ଏଇ ଟାଇପ୍ର ଥିବ। ତ ଏଠି ଆପଣଙ୍କୁ ଫାଷ୍ଟ ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଟେକ୍ସଟ ଚେଞ୍ଜ କଲା ପରେ ଫଣ୍ଟ ଗୋଟେ ଲଗାଇବା ପାଇଁ ପଡ଼ିବ। ଫଣ୍ଟର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଫଣ୍ଟ ଯାଇକିନା ସେଠୁ ଡାଉନଲୋଡ଼ କରିଦେବେ। ଯଦି କିଛି ବି ଲିଙ୍କ୍ ଦେଇନି, ମ୍ୟାଟେରିଆଲ୍ ଦେଇନି, ତ କମେଣ୍ଟ କରିଦେବେ ମୋତେ, ମୁଁ ସେଇଟା ଦେଇଦେବି। ଯଦି ଭୁଲି ଯାଇଥାଏ ଦେବା ପାଇଁ, ତ କମେଣ୍ଟ କରିଦେଲେ ମୁଁ ଏଇଟା ଦେଇଦେବି। ତ ଗ୍ରୁପ୍ରେ ଯିବେ, ଗ୍ରୁପ୍ରେ କ୍ଲିକ୍ କଲା ପରେ ଏଡ଼ିଟ୍ ଗ୍ରୁପ୍ରେ, ତାପରେ ଯାଇକି ଆପଣ ନାଁ ଚେଞ୍ଜ କରିଦେଇପାରିବେ। ଯେଉଁ ହାପି ବାର୍ଥଡେ ଲେଖା ଅଛି, ସେଠି ହାପି ବାର୍ଥଡେ ଥିବ। ନାଁ ଯଦି ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଏଠି ମାଇକ୍ କୁଇନ୍ ଅଛି, ସେଠି ଆପଣଙ୍କ ନାଁ ଦେଇପାରିବେ। ଆଉ ଅଲଗା କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଚେଞ୍ଜ କରିବେ। ଫଣ୍ଟ ଆଡ଼୍ କରିବା ପାଇଁ ଏଠି ଆପଣ ଉପରେ ଫଣ୍ଟରେ ସେଠି କ୍ଲିକ୍ କରିବେ, ଇନପୁଟ୍ ଫଣ୍ଟ କରିଦେବେ। ଆଉ ଇନପୁଟ୍ ଫଣ୍ଟ କେମିତି ଆଡ଼୍ କରନ୍ତି ଆଲାଇଟ୍ ମୋସନ୍ ଯଦି ଜାଣିନାହାନ୍ତି, ତା ରିଲେଟେଡ଼ ଭିଡ଼ିଓ ଦେଖିଦେବେ ୟୁଟ୍ୟୁବରେ। ସେଇଟା ମୁଁ ରିଲେଟେଡ଼ ଭିଡ଼ିଓ ବନେଇଦେବି, ବନେଇ ନେଇ ବନେଇଦେବା ସବୁ ରିଲେଟେଡ଼ ଗୋଟେ। ତାପରେ ଫଣ୍ଟକୁ ଆଡ଼୍ କଲା ପରେ ଏଠି ଫଟୋ ଆଡ଼୍ କରିବା। ଫଟୋ କେମିତି ଆଡ଼୍ କରିବେ? ବ୍ୟାକଗ୍ରାଉଣ୍ଡ ଇମେଜ୍ ଗୋଟେ ତଳେ ମିଳୁଥିବ ଦେଖିବେ, ସେଠି କ୍ଲିକ୍ କରିବେ। ତାପରେ କଲର୍ ଫିଲ୍ଡ ମିଳିବ, ସେଇଠି ଯାଇକି ଫଟୋକୁ ଆପଣମାନେ ଆଡ଼୍ କରିବେ। କଲର୍ ଫିଲ୍ଡ ମିଳିଲା ପରେ ଏଠି ଆପଣଙ୍କୁ ଦେଖିବେ ଗୋଟେ ଲେଖା ହେଇଥିବ ନମ୍ବର 5000, ସେଇଠି କ୍ଲିକ୍ କରିଦେବା। ତ ଏଇଟା ଆପଣଙ୍କ ଗ୍ୟାଲେରୀକୁ ପଳେଇ ଆସିବ। ଏଠୁ ଫଟୋକୁ ଆଡ଼୍ କରିଦେବେ। ଏମିତି ଆଲାଇଟ୍ ମୋସନରେ ଫଟୋକୁ ଆଡ଼୍ କରାହୁଏ। ଡାଇରେକ୍ଟ ଏଠି ଫଟୋ ଆଡ଼୍ ହୁଏ ନାହିଁ, କାହିଁକିନା ମୁଁ ଏଇଟା ଗ୍ରୁପ୍ ବନେଇଛି, ତ ସେଥିପାଇଁ ସେମିତି ଗ୍ରୁପ୍ ବନେଇକି ସେଇଟା ଦେଇଛି। ସେଥିପାଇଁ ତ କିଛି ଇଫେକ୍ଟ ଆଡ଼୍ ହେଇଛି, ସେଥିପାଇଁ ଏଇଟା ସେମିତି କରିବା ପାଇଁ ପଡ଼ିଲା। ତାପରେ ଏଠି ଆପଣଙ୍କୁ ଫଟୋ ଆଡ଼୍ କରିବାର ଅଛି। ଏଠି ବି ସେମିତି ଗ୍ରୁପ୍ ବନେଇ ଦେଇଛି, ତ ସେ ଗ୍ରୁପ୍ରେ କ୍ଲିକ୍ କରିବେ। ଗ୍ରୁପ୍ ଏଥିପାଇଁ ବନେଇ ଦେଇଛି କି ଟିକେ ଏଠି ତାର ସାପ୍ ଫାପ୍ ଟିକେ ଲଗେଇଛି, ତ ସେଥିପାଇଁ ଗ୍ରୁପିଂ କରିଦେଇଛି। ତ ଗ୍ରୁପ୍ରେ ଯିବେ, ସେଠି ଯାଇକି କଲର୍ ଫିଲ୍ଡ ଯାଇକି ଫଟୋକୁ ଆଡ଼୍ କରିବେ। କେମିତି ଆଡ଼୍ କରିବେ କହିଦେଲି ଆପଣଙ୍କୁ। ସେଇ ଟାଇପ୍ର ଯାଇକି ଫଟୋ ସବୁଥିରେ ଆଡ଼୍ କରିବେ। ଏଇ ଟାଇପ୍ର ଡାଇରେକ୍ଟ ଫଟୋ ଏଠି ଗୋଟେରେ ଆଡ଼୍ କରିବେନି। ଯଦି ଡାଇରେକ୍ଟ ଫଟୋ ଆଡ଼୍ କରିବା ତ ଇଫେକ୍ଟ କିଛି କାମ ଦେବନି, ତ ସେଥିପାଇଁ ଡାଇରେକ୍ଟ ଫଟୋ ଗୋଟେରେ ବି ଏଠି ଆଡ଼୍ କରିବେ ନାହିଁ। ସବୁ ଯାଇକି ସେ କଲର୍ ଫିଲ୍ଡରେ ଯାଇକି ଫଟୋକୁ ଆଡ଼୍ କରିବେ। ତାପରେ ଆଡ଼ଜଷ୍ଟ କରିକି ସାଇଜ୍ରେ ରଖିଦେବେ। ଆଉ ଯଦି ବୁଝିପାରୁନାହାନ୍ତି ତ ଭିଡ଼ିଓକୁ ରିପିଟ୍ ଦେଖିବା ଆଉ ଥରେ। ଥରେ ଯଦି ହେଉନାହିଁ, ଆଉ ଥରେ ଦେଖିବେ, ବୁଝିଯିବେ ଆରାମସେ କେମିତି କ'ଣ ଏଡ଼ିଟ୍ ହେଇଛି। ଖାଲି ଯଦି ଦେଖିବେ ହେଲେ ବୁଝିଯିବେ। ସେକେଣ୍ଡରେ ବି ମୁଁ ଫଟୋ ଆଡ଼୍ କରିଦେଉଛି ସେମିତି। ଫଟୋ କେମିତି ଆଡ଼୍ କରି ଆପଣଙ୍କୁ ବତେଇଦେଲି କେମିତି ଆଡ଼୍ କରାହେଲା। ତାପରେ ଯଦି ସାଇଜ୍ ଆର ବଡ଼ ସାନ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଏଠି ଫିଲ୍ଡ ଫିଟ୍ ଏଗା ରଖିପାରିବେ, ଆଉ ଛୋଟ ବଡ଼ ବି କରିପାରିବେ। ଏଠି ଦେଖିପାରୁଥିବେ ମୁଁ କେମିତି ଛୋଟ କରିଛି। ଏଇଟା ଆପଣ ଜୁମ୍ ଆଉଟ୍ ବି କରିପାରିବେ, ଆପଣଙ୍କ ହିସାବରେ ସାଇଜ୍ କରିକି ରଖିପାରିବେ। ତ ଫଟୋ ଆଡ଼୍ ହେଇଗଲା, ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଫେକ୍ଟଟା ହେଲା। ତାପରେ ସେକେଣ୍ଡ ଯେଉଁ ବିଟ୍ ମାର୍କ ଅଛି, ସେଠି ବି ସେମିତି କରିବେ। ଏଠି ବି ଫଟୋ ଆଡ଼୍ କରିବେ, ଗ୍ରୁପ୍ରେ ଯିବେ, ଫଟୋକୁ ଆଡ଼୍ କରିବେ। ତ ଏଠି ମୁଁ କରିଦେଉଛି ସେମିତି। ଯଦି ଦେଖିବି ସବୁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ କରିଦେଉଛି ମୁଁ। ଇନପୁଟ୍ ଫଟୋ କେମିତି ଇନପୁଟ୍ କରିବା କହିଦେଲି ଆପଣଙ୍କୁ, ସେମିତି ଟାଇପ୍ର ଆପଣମାନେ ବି କରିଦେବେ ଆଉ ଆଡ଼ଜଷ୍ଟ କଲେ କରିପାରିବେ। ତ ଏଠି ଦେଖିପାରୁଥିବେ ଫଟୋ ଆଡ଼୍ ହେଇଗଲା, ଇଫେକ୍ଟ ବି ଆଡ଼୍ ହେଇଗଲା, କିଛି ଏଇ ଟାଇପ୍ର ରହିଛି। ଏଠି ମୁଁ ଆଉ ଗୋଟେ ଫଟୋ ଦେଇନି, ଦେଇଦିଏ। ତ ଏତିକି ଗଲା ପରେ ଏଠି ନା ଫଟୋ ଆଡ଼୍ କରିବେ। ତ ଫଟୋ କେମିତି ଆଡ଼୍ କରିବେ? ଏଠୁ ବ୍ୟାକ୍ ପଳେଇବେ, ଯେଉଁ ସେକ୍ ଇଫେକ୍ଟ ଦେଇଛି ସେଠି ଯିବେ। ଗଲା ପରେ ଯେଉଁ ଫାଷ୍ଟ ଫଟୋ ଅଛି, ଫାଷ୍ଟ ଫଟୋରେ କ୍ଲିକ୍ କରିବେ। ତାପରେ ସେଠି ତା ଲେୟାରଟା କପି କରିବାର ଅଛି ଆମେ। ତ ଫଟୋରେ କ୍ଲିକ୍ କରିବେ, ଲେୟାରରେ ଯିବେ, ଉପରେ ଯେଉଁ ସେଠି ଗୋଟେ ଅଛି, ସେଇଠି ଲେୟାରରେ କ୍ଲିକ୍ କରିବେ। ତାପରେ କପି ଲେୟାର, କପି ଲେୟାର କରିକି ଯାଇକି ସେ ଯେଉଁ ବିଟ୍ ମାର୍କ ଅଛି ସେଠି ପେଷ୍ଟ କରିବାର ଅଛି। ତ ବିଟ୍ ମାର୍କକୁ ଯିବା। ତାପରେ ଯେଉଁ ଆମର ସରୁଛି, ଏଇଠି ସରୁଛି, ତ ଏଇଠୁ ଆପଣ ଫଟୋକୁ ଆଡ଼୍ କରିବେ। ତ ଏଠି ମୁଁ ଆଡ଼୍ କରିଦେଉଛି। ଏଠି ଯାହା ଥରେ ଲେୟାରରେ କ୍ଲିକ୍ କରିବେ, କପି ପେଷ୍ଟ କରିଦେବେ। ଏଠି ଲେୟାର କ୍ଲିକ୍ କରିକି କପି ପେଷ୍ଟ। ଏଇଟା ପରେ ଆପଣଙ୍କୁ ଏଠି କରି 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 ଯିବାର ଅଛି। କ୍ୟାଚ୍ ବନ୍ଦ କରିବେ, ସେଇଟା ମୁଁ ବତେଇ ଦେଉଛି ଆପଣଙ୍କୁ, ଦେଖାଉଛି। ଏଇଠି କରିବେ, ତାପରେ ବି କରିବେ।
କରି କରି ଆପଣଙ୍କୁ ଏତିକି ପର୍ଯ୍ୟନ୍ତ ଆସିବାର ଅଛି। 11 ସେକେଣ୍ଡ ଯେଉଁ 18 ଥିଲା, 11.18 ସେକେଣ୍ଡ, ସେତିକି ପର୍ଯ୍ୟନ୍ତ କରି କରି ଆସିବାର ଅଛି। ତାପରେ ଫଟୋକୁ ଏଠି ଚେଞ୍ଜ କରି କରି ଯିବେ। ଫଟୋ କେମିତି ଚେଞ୍ଜ କରିବା ତ ଦେଖେଇଥିଲି ଆପଣଙ୍କୁ, ସେମିତି ଫଟୋ ଚେଞ୍ଜ କରିଦେବେ। ମୁଁ ଫଟୋ ଚେଞ୍ଜ କରୁଛି। ତାପରେ ଯେଉଁ 11.18 ସେକେଣ୍ଡ ଥିଲା, ସେଠି ଆପଣଙ୍କୁ ସେକେଣ୍ଡ ଇଫେକ୍ଟ ଆଡ଼୍ କରିବାର ଅଛି। ତ ଫାଷ୍ଟ ମୁଁ ଫଟୋ ଚେଞ୍ଜ କରିଦେଉଛି, ତାପରେ ଦେଖାଉଛି ଆପଣଙ୍କୁ। ଏଇଠୁ ଦେଖିପାରୁଥିବେ, ଯେଉଁ 11 ସେକେଣ୍ଡ ଅଛି, ଏଇଠୁ ସେକେଣ୍ଡ ଇଫେକ୍ଟ ଲାଗିବ। ତ ସେକେଣ୍ଡ ଇଫେକ୍ଟ ଯିବେ, ସେକେଣ୍ଡ ଯେଉଁ ଇଫେକ୍ଟଟା ଅଛି ସେଟାରେ ଯାଇକି କପି ଲେୟାର କରିକି ସେଇଠି ପେଷ୍ଟ କରିବେ। ଏଇଠୁ ପେଷ୍ଟ କରିଦେବେ। କରି କରି ଯିବେ, ଦେଖିବେ ଗୋଟେ ବଡ଼ ଲେୟାର ଗୋଟେ ଥିବ, ବଡ଼ ବିଟ୍ ମାର୍କ ଗୋଟେ ଥିବ, ସେଇଠି ଆପଣମାନଙ୍କୁ ବନ୍ଦ କରିବାର ଅଛି। ଆଉ ସବୁ ଜାଗାରେ ଏଇ ଇଫେକ୍ଟଟା ଲଗେଇବାର ଅଛି। ସେଇଠି ଖାଲି ଦୁଇଟା ଥିବ, ସେଇ ଜାଗାରେ ଆପଣଙ୍କୁ 3 ନମ୍ବର ଇଫେକ୍ଟଟା ଲଗେଇବେ, ଆର ସବୁ ଜାଗାରେ 2 ନମ୍ବରଟା ଲାଗିବ। ତ ମୁଁ ଲଗେଇ ଦେଉଛି। ଏଇଠି ଯେଉଁ ଅଛି, ଏଇଠି ଆପଣଙ୍କୁ 3 ନମ୍ବର ଇଫେକ୍ଟଟା ଲଗେଇବାର ଅଛି, ଯେଉଁ ଲମ୍ବା ଅଛି ବିଟ୍ ମାର୍କଟା। ତାପରେ ଏଇଠି ସେକେଣ୍ଡ ବାଲାଟା ଲାଗିବ, ସେକେଣ୍ଡ ବାଲା ଲଗେଇଦେବେ। ଲଗେଇ ସାରିକି ଫଟୋକୁ ଚେଞ୍ଜ କରିବେ। ଫଟୋ କେମିତି ଚେଞ୍ଜ କରିବେ ତ ବତେଇଦେଲି, ସେଇ ଟାଇପ୍ର ଫଟୋକୁ ଚେଞ୍ଜ କରିଦେବେ। 2 ନମ୍ବର ଇଫେକ୍ଟ ଲଗାଇ ସାରିଲା ପରେ ଆମେ 3 ନମ୍ବରଟା ଲଗେଇବା। ତ ଆଉ ଥରେ ବ୍ୟାକ୍ ପଳେଇ ଆସିବେ, ସେକ୍ ଇଫେକ୍ଟକୁ ଯିବେ। ସେକ୍ ଇଫେକ୍ଟକୁ ଯାଇକିନା ଯେଉଁ 3 ନମ୍ବର ଆମର ଅଛି ଲମ୍ବା ଲେୟାରଟା ଗୋଟେ, ସେଇଟା କପି କରିବେ, କପି ଲେୟାର। ତାପରେ go to beat mark. Beat mark କଲା ପରେ ଯେଉଁ ଆମ ଲମ୍ବା ଲେୟାରଟା ଅଛି, ସେଇଟା ଦେବାର ଅଛି। ଦୁଇଟା ତ ଅଛି, ଆଉ ସେ ଦୁଇଟାରେ ଖାଲି ଦେବେ। ଗୋଟେ 14 ସେକେଣ୍ଡ ପାଖରେ ଅଛି, ଆଉ ଗୋଟେ ସେପଟେ ଅଛି, 20 ସେକେଣ୍ଡ ପାଖରେ ଗୋଟେ ଅଛି। ସେ ଦୁଇଟାରେ ଆପଣଙ୍କୁ ଖାଲି ଲଗେଇବାର ଅଛି। ବର୍ତ୍ତମାନ ଖାଲି ଫଟୋକୁ ଚେଞ୍ଜ କରିଯିବେ। ତ ମୁଁ ଫଟୋ ଚେଞ୍ଜ କରିଦେଉଛି। ତାପରେ ଲାଷ୍ଟ ବେଳେ ଆଉ ଦୁଇଟା CC effect ଅଛି, ସେଇଟା ଆପଣଙ୍କୁ ଆଡ଼୍ କରିଦେବାର ଅଛି। ଆପଣଙ୍କ ଫଟୋ, ସରି, ଭିଡ଼ିଓ ପୁରା ଏଡ଼ିଟ୍ ହେଇଯିବ। ତ ମୁଁ ଫଟୋ ଚେଞ୍ଜ କରିଦେଉଛି ସାଙ୍ଗେ ସାଙ୍ଗେ, ନହେଲେ ଭିଡ଼ିଓ ଲମ୍ବା ହେଇଗଲାନି ଏତେ, ଭିଡ଼ିଓ ଦେଖିବେନି ଆପଣମାନେ। ତ ଫରୱାର୍ଡ଼ କରିଦେବା ଟିକେ ଭିଡ଼ିଓଟା। ତ ଫଟୋ ଚେଞ୍ଜ କରିଦେଲି। ବର୍ତ୍ତମାନ ସେ ଯେଉଁ CC effect ଥିଲା, ସେଇଟା ଲଗେଇବେ। ତ ଆଉ ଥରେ ସେକ୍ ଇଫେକ୍ଟ ଯିବେ, ଯେଉଁ ଫାଷ୍ଟ ଦୁଇଟା ଲେୟାର ଅଛି, ସେଇଟା ଦୁଇଟା କପି କରିବେ। କପି କେମିତି କରିବେ? ଏଠି ପ୍ରେସ୍ କରିନା ରଖିବେ, ଏଇ ଟାଇପ୍ର ଦୁଇଟା ସିଲେକ୍ଟ କରିଦେବେ, କପି ଟୁ ଲେୟାର କରିବେ, ଲେୟାରରେ ଯିବେ, କପି ଟୁ ଲେୟାର କରିବେ। ତାପରେ ଯାଇକି ବିଟ୍ ମାର୍କଟା ପେଷ୍ଟ କରିଦେବେ। ତ ଆପଣଙ୍କ CC effect ଗୋଟେ ଇଫେକ୍ଟ ଲାଗିବ, ସେଇଟା ଲାଗିଯିବ। ଏଠି ଯାଇକି ପେଷ୍ଟ କରିଦେବେ। ତ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ହେଇଗଲା। ଆଉ କିଛି କରିବାର ନାହିଁ ଆପଣଙ୍କୁ। ହଁ, ଆଉ ଗୋଟେ ଯଦି ଆପଣମାନେ ବାର୍ଥଡେ PNG add କରିବା ପାଇଁ ଚାହୁଁଛନ୍ତି, ଟେକ୍ସଟ PNG, ତ ସେଇଟା ବି ଆଡ଼୍ କରିଦେବେ। ମୁଁ ୟାର ବି ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ବାର୍ଥଡେ PNG ବି ଆଡ଼୍ କରିଦେବେ। ତ ମୁଁ ଗୋଟେ ଆଡ଼୍ କରିଦେଉଛି। ତ କିଛି ଏଇ ଟାଇପ୍ର ଏଡ଼ିଟ୍ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ହେଇଗଲା ସବୁ କିଛି। ଯଦି ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ୟାର ଲିଙ୍କ୍ ମୁଁ ଦେଇଦେବି ଇନଷ୍ଟାଗ୍ରାମର। ଇନଷ୍ଟାଗ୍ରାମ ଯାଇକିନା ଭିଡ଼ିଓଟା ଦେଖିପାରିବେ, ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଛି। ତ ରହିଲି, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖାହେବା।